ଚିଲି ଛତୁଟା କେମିତି ହେଇଛି, କଲରଟା ଦେଖ, ପୁରା ମାଇଣ୍ଡ ବ୍ଲୋଇଂ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତାପରେ ବହୁତ ଦିନ ପରେ ଭିଡ଼ିଓଟା ଅପଲୋଡ଼ ହେଲା। ସେ ମୋର କାମ ରହିଯାଇଥିଲା, ଯାହାଫଳରେ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ଆଉ ଏଥର ରେଗୁଲାର ପ୍ରାୟ ଅପଲୋଡ଼ ହେବ ଭିଡ଼ିଓ। ଆଜି ଦେଖ ଆଇଟମ୍ ସବୁ କ'ଣ ହେଇଛି। ଆଜି ହେଇଛି ଆମର ଚିଲି ଛତୁ, ତା ସାଙ୍ଗେ ରୁଟି। ତାକୁ ଏଇନା ଖାଇବା, ତା ଟେଷ୍ଟ ଏଇନା ମୁଁ ତୁମକୁ କହିବି। ଆଉ ତମେ ଯଦି ରେସିପି ଦରକାର, ମୋତେ କମେଣ୍ଟ ସେକ୍ସନରେ କହିବ। ମୁଁ ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଦେବି, ତା ଦେହରେ ରେସିପିର ଲିଙ୍କ୍ ମିଳିଯିବ। ଏବେ ଚାଲ ଚିଲି କୋବି ଆଉ ରୁଟି ଖାଇବା, ଦେଖିବା କେମିତି ଲାଗୁଛି।
ସାଙ୍ଗମାନେ, ଇଏ ହେଉଛି ଆମର ରୁଟି।
ଇଏ ହେଉଛି ଆମର ଚିଲି କୋବି, ଯେଉଁ ଚିଲି ଛତୁ, ଆଉ ତା ସାଙ୍ଗରେ ବି ମାଛ ଅଛି, ସବୁ ଖିଆ ହେବ। ଆଉ ଏବେ ଦେଖ ମୁଁ ଖାଉଛି, କେମିତି ଟେଷ୍ଟ ହେଇଛି ମୁଁ ତୁମକୁ କହିବି। ଭିଡ଼ିଓରେ ଜାରି ରୁହ ଲାଷ୍ଟ ଯାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବ। ଫାଷ୍ଟ ରୁଟି ଖଣ୍ଡେ ନେବା, ତାପରେ ଆକୁ ଚିଲି ଛତୁ ନେବା। ଏ ଦେଖ, ବହୁତ ବଢ଼ିଆ ଲାଗୁଛି।
ଭଲ ହେଇଛି ତ?
ଦେଖ ଚିଲି ଛତୁଟା କେମିତି ହେଇଛି, କଲରଟା ଦେଖ।
ଭିଡ଼ିଓ କଥା।
ପୁରା ମାଇଣ୍ଡ ବ୍ଲୋଇଂ। ଆଉ ଟିକେ ଖାଇବା। ପୁରା ବଢ଼ିଆ ହେଇଛି। ଥରେ ନିଜ ଘରେ ଟ୍ରାଏ କର, ଭିଡ଼ିଓ ବଢ଼ିଆ ଲାଗିବ।
ଟ୍ରାଏ କର କଣ? ତୁ ତ ରେସିପି ଦବୁନି।
ଏଇ ଦେଖ, ଆଉ ଟିକେ ଦେଖ, ମାଛଟା ଦେଖିଦିଅ। ମାଛ ଦେଖିନଥିବ, ଦେଖିଦିଅ। ସୋରିଷ ବାଟଣ ତରକାରୀ ବଢ଼ିଆ ଲାଗୁଛି। ତାହେଲେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆ ପର ଭିଡ଼ିଓ ବହୁତ ଜଲ୍ଦି ଆସିବ, ସେଥିପାଇଁ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye.